नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜିଲ୍ଲା ତିର୍ତ୍ତୋଲ ବ୍ଲକ ଧନୁଆ ମିନି ଗ୍ରାଉଣ୍ଡରେ ମହାବୀର କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଫାଇନାଲ ମ୍ୟାଚ୍ଟି କିଲିପାଳ ସହିତ ନୁଆଡ଼ି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିଲିପାଳ ଟସ୍ ଜିତି 20 ଓଭର ମଧ୍ୟରେ 70 ୱିକେଟ୍ 153 ରନ୍ କରିଥିବା ବେଳେ ନୁଆଡ଼ି ସମସ୍ତ 20 ଓଭର ଖେଳି 2 ୱିକେଟ୍ ହରାଇ 153 ରନ୍ କରିଥିଲା, ଯାହାଫଳରେ ସୁପର ଓଭର ଖେଳ ହୋଇଥିଲା। ନୁଆଡ଼ି ସୁପର ଓଭରଟି ବଲ୍ ଖେଳି 16 ରନ୍ କରିଥିବା ବେଳେ କିଲିପାଳ ମାତ୍ର 3 ରନ୍ କରିବାକୁ ସକ୍ଷମ ହୋଇଥିଲା। ନୁଆଡ଼ି ଏହି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିବା ସହିତ ଚିନୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲା। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୋଲର ପଞ୍ଚାୟତ ସମିତି ସଭ୍ୟ ରଞ୍ଜିତ କୁମାର ପାଲ, ଦେବପ୍ରସାଦ ନାୟକ, ସମାଜସେବୀ ହିମାଂଶୁ ଭୂଷଣ ମଲ୍ଲିକ, ସମ୍ବିତ କୁମାର ଜେନା ଏବଂ କୋଲର ପଞ୍ଚାୟତର ନାୟବ ସରପଞ୍ଚ ଦେବେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳରେ ଭାଷ୍ୟକାର ଭାବରେ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଲଗନ ମହାନ୍ତିଙ୍କ ହିନ୍ଦୀ ଧାରା ବିବରଣୀ ଖେଳକୁ ଆହୁରି ରୋମାଞ୍ଚକର କରିଥିଲା।
इस बार बल्ले पे आई है नहीं, शरीर पे लगी थी गेंद, उसी दिशा को वही क्रॉस शॉट खेलने की कोशिश, यही गलती कर रहे।
ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହେଁ,
ରହିବେନି ଭଲ।
ରହିବା, ରହିବା, ରହିବା। ପ୍ରାଇଜ ନେଇକି ଯିବେ ନାହିଁ। ପ୍ରାଇଜ ଯିବା ନବା ପୂର୍ବରୁ ଆମ ଆସୋସିଏସନ, ଆମ ଅତିଥି ସମସ୍ତଙ୍କ ବିଷୟରେ ସରୋଜ ବି କହିଛନ୍ତି।
ଆସୁଛି ମଜା। ଆରେ, ଗୁପଚୁପ ବି ଅଛି। ସତରେ?
ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହେଁ,
ରହିବେନି, ଭଲ ଲାଗିବ ନାହିଁ। ଆମର ସମସ୍ତେ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି।
ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।